ପୈତୃକ ସମ୍ପତ୍ତି ଉପରେ ଝିଅମାନଙ୍କର ସମାନ ଅଧିକାର ରହିଛି। ଏନେଇ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ହିନ୍ଦୁ ଉତ୍ତରାଧିକାର ଆଇନ 2005 ଅନୁସାରେ ପିତାଙ୍କ ମୃତ୍ୟୁ ପରେ ବି ଝିଅମାନଙ୍କର ବାପାଙ୍କ ସମ୍ପତ୍ତି ଉପରେ ଅଧିକାର ରହିବ। ଜଷ୍ଟିସ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ କହିଛନ୍ତି, ଝିଅମାନେ ସାରା ଜୀବନ ପାଇଁ ପରିବାରର। ସେଥିପାଇଁ ବାପାଙ୍କ ସମ୍ପତ୍ତି ଉପରେ ପୂରାପୂରି ଅଧିକାର ସେମାନଙ୍କର ରହିଛି। 1956 ମସିହା ହିନ୍ଦୁ ଉତ୍ତରାଧିକାର ଆଇନ ସଂଶୋଧନ 2005ରେ କରାଯାଇଥିଲା। ଏଥିରେ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ଭାଗ ଦେବା ପାଇଁ କୁହାଯାଇଥିଲା। ଆଇନଗତ ଭାବେ ବାପାଙ୍କ ସମ୍ପତ୍ତିରେ ପୁଅ ଝିଅ ସମସ୍ତଙ୍କର ସମାନ ଅଧିକାର ରହିଛି। ବିବାହ ପରେ ଏହି ଅଧିକାରରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଝିଅ ତାର ଏହି ଭାଗ ଉପରେ ଅଧିକାର ସାବ୍ୟସ୍ତ କରିପାରିବ। ହିନ୍ଦୁ ଆଇନ ଅନୁସାରେ ଦୁଇ ପ୍ରକାରର ନିୟମ ରହିଛି। ଗୋଟିଏ ହେଉଛି ବାପାଙ୍କ ଦ୍ୱାରା କିଣାଯାଇଥିବା ସମ୍ପତ୍ତି ଏବଂ ଅନ୍ୟଟି ହେଉଛି ଉତ୍ତରାଧିକାର ସୂତ୍ରରେ ପୂର୍ବପୁରୁଷଙ୍କଠାରୁ ମିଳିଥିବା ସମ୍ପତ୍ତି। ଏହି ଉଭୟ ସମ୍ପତ୍ତିରେ ପୁଅ ଝିଅ ଉଭୟଙ୍କର ସମାନ ଅଧିକାର ଅଛି ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଇନ ଅନୁସାରେ ଏ ପ୍ରକାରର ସମ୍ପତ୍ତି ପିତା କୌଣସି ଜଣକୁ ଦେଇପାରିବେ ନାହିଁ। ଅର୍ଥାତ୍ ଝିଅମାନେ ଏଣିକି ପୈତୃକ ସମ୍ପତ୍ତିରୁ ବଞ୍ଚିତ ହୋଇପାରିବେ ନାହିଁ। ପୈତୃକ ସମ୍ପତ୍ତି ଉପରେ ଜନ୍ମରୁ ହିଁ ଝିଅର ଅଧିକାର ରହିଛି।